୧୯୭୫ ଏପ୍ରିଲ ୧୦ ତାରିଖ ମନେ ପଡ଼ିଲେ ଛାତି ଥରି ଉଠୁଛି। ବନ୍ଧୁକର ଗୁଳି ଗର୍ଜନ ଏବେ ବି କାନରେ ଗୁଞ୍ଜରିତ ହେଉଛି। ନିଆଁରେ ଏବେ ବି ମନ ଜଳି ଯାଉଛି। ଗଜପତି ଜିଲ୍ଲା ଗୁରାଣ୍ଡି ଗାଁରେ ଧାନ ସଂଗ୍ରହକୁ ନେଇ ଉପୁଜିଥିବା ବିଦ୍ରୋହର କରୁଣ ପରିଣତିକୁ ବଖାଣିଛନ୍ତି ଭୁକ୍ତଭୋଗୀ। ବୟୋଜ୍ୟେଷ୍ଠମାନେ ସେତେବେଳର ଭୟଙ୍କର ପରିସ୍ଥିତିକୁ ମନେ ପକାଇଛନ୍ତି। ଗଣ୍ଡଗୋଳରେ ପୋଲିସ ଗୁଳିରେ ଜଣେ ଛାତ୍ରଙ୍କ ସହ ୫ ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମବାସୀଙ୍କ ପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ମଧ୍ୟ ଲହୁଲୁହାଣ ହୋଇଥିଲେ। ହେଲେ ନବୀନ ସରକାରଙ୍କ ସମୟରେ ଧାନ ସଂଗ୍ରହ ବ୍ୟବସ୍ଥାରେ ଆସିଛି ସୁଧାର। ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ରହିଛି, ଯାହାକୁ ଦେଖି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନାଗରିକ।
ପ୍ରତିବର୍ଷ ଧାନ କଟା ସମୟଟା ଆସିଲେ ଆମକୁ ମୋତେ ବେଶୀ ମନେ ପଡ଼ୁଛି ଆଜ୍ଞା। ସେତେବେଳେ ଆମ ଗାଁର ପରିସ୍ଥିତି ଭୟଙ୍କର ଥିଲା। ଗାଁରେ ଲେଭି ଗଣ୍ଡଗୋଳ ଚାଲିଥିଲା ସମୟରେ ମୋର ଜମିବାଡ଼ କିଛି ନାହିଁ ଆଜ୍ଞା। ମୁଁ ଦେଖିବା ପାଇଁ ଆସିଥିଲି। ମୁଁ ସେ ଗଣ୍ଡଗୋଳ ଦେଖି ଅନ୍ୟ ରୁଟ୍ରେ ଯାଉ ଗଲା ସମୟରେ ହଁ ପୋଲିସ ଫାୟାରିଂ କରିବାରୁ ମୋ ହାତକୁ ମାଡ଼ ବାଜିଯାଇଛି। ହାତର ଗୁଳି ଏପଟରୁ ସେପଟ ପଳେଇଗଲାଣି। ୫ ଜଣ ମରିଗଲେ, ଆମେ ୨ ଜଣ ରହିଲୁ।
୧୯୭୫ ମସିହାର କଥା। ମୁଁ ପାରଳାଖେମୁଣ୍ଡି SKC କଲେଜରେ ଷ୍ଟୁଡେଣ୍ଟ ଥିଲି। ମୁଁ ଗାଁକୁ ଦିନେ ଆସି, ଯେଉଁଦିନ ଆସିଲି ସେଦିନ କ'ଣ ଶୁଣିଲି ରାସ୍ତାରେ ମାଧେପୁର ପାଖରେ ଏମିତି କ'ଣ ଗାଁରେ ଲେଭି ପାଇଁ ବୋଲି ଝାମେଲା ହେଉଛି ବୋଲି। ତାପରେ ସେମିତି ଗାଁକୁ ଆସିଲା, ଗାଁରେ ବି ପୁରା ନିଆଁ ଲାଗିଛି, ସେମାନେ ନିଜେ ଲଗେଇ ଦେଇଛନ୍ତି ବୋଲି ଲୋକ କହିଲେ। ପୁରା କୋକୁଆ ଭୟ ସେଦିନ ଗାଁରେ, ଆଉ କିଏ ଗାଁ ଅସୁବିଧାରେ ସବୁ ହୋଇଛନ୍ତି।
ଦୁର୍ଭିକ୍ଷ ଜନିତ ପରିସ୍ଥିତିର ମୁକାବିଲା ପାଇଁ ଲେଭି ଆକ୍ଟ ଆଣିଥିଲେ ସେତେବେଳର ସରକାର। ଏହି ଆଇନ ଅନୁଯାୟୀ ଚାଷୀ ଏକର ପିଛା ୧୦ କୁଇଣ୍ଟାଲ ଧାନ ସରକାରଙ୍କୁ ବିକ୍ରି କରିବା ବାଧ୍ୟତାମୂଳକ ଥିଲା। ନିର୍ଦ୍ଦିଷ୍ଟ ପରିମାଣର ଧାନ ଚାଷୀ ରଖିପାରିବେ ବୋଲି ନିୟମରେ ଉଲ୍ଲେଖ ରହିଥିଲା। ଏହାକୁ ବିରୋଧ କରି ସେତେବେଳେ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ୧୯୭୫ ଏପ୍ରିଲ ୧୦ ତାରିଖରେ ଏହି ଜନ ଅସନ୍ତୋଷ ପ୍ରତିବାଦର ରୂପ ନେବାରୁ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ବେଳେ ନିଆଁ ଲାଗି ପୁରା ଗାଁ ପୋଡ଼ି ଛାରଖାର ହୋଇଯାଇଥିଲା।
ସେତେବେଳର ଯେଉଁ ଅବସ୍ଥା, ସେତେବେଳକୁ ତ ସରକାର ମଣ୍ଡି କଲେକ୍ସନ୍ କରୁନଥିଲେ, ସେଇଟା ଚାଷୀମାନଙ୍କଠୁ ଜୋର ଜବରଦସ୍ତ ନେଉଥିଲା। ଆମର MP ଥିଲେ ନାରାୟଣ ପାତ୍ର, ସ୍ୱର୍ଗତ ନାରାୟଣ ପାତ୍ର, ସେ ବିଧାନସଭାକୁ ଯାଇକିରି ସେ କଥା ଉଠେଇଥିଲେ, ଗୁରାଣ୍ଡିରେ ଅନ୍ୟାୟ ଭାବେ ଚାଷୀମାନଙ୍କୁ ହତ୍ୟା କରାଯାଇଛି ବୋଲି। ତାଙ୍କର ଯୋଗୁଁ ହିଁ ଆମର ଇନ୍ଦିରା ଗାନ୍ଧୀଙ୍କର ସହିତ ତାଙ୍କର ଭଲ ସମ୍ପର୍କ ଥିବାରୁ ସିଏ ବି ଉପଲବ୍ଧି କଲେ ଇନ୍ଦିରା ଗାନ୍ଧୀ ଯେ ପ୍ରକୃତରେ ଏଠି ଅନ୍ୟାୟ ଭାବେ ସମସ୍ତଙ୍କୁ ଚାଷୀମାନଙ୍କୁ ହତ୍ୟା କରାଯାଇଛି ବୋଲିକି।
ଆମର ଗୁରାଣ୍ଡି ଗାଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଗାଁ। କୌଣସି ଅନ୍ୟାୟ ଜିନିଷକୁ ଏଠିର ଲୋକ ବରଦାସ୍ତ କରିବେ ନୁହଁ। ଏ ପ୍ରକାର ଯେଉଁ ଅନ୍ୟାୟ ଦେଖି ନିଶ୍ଚିତ ରୂପେ ଆମର ଏଠାକାରେ ଥିବା ସେ ସମୟର କିଛି ଭଦ୍ର ବ୍ୟକ୍ତିଙ୍କ ସହିତ ସମଗ୍ର ଗାଁ ଲୋକ ଏହାକୁ ଅଭିଯୋଗ କରିଥିଲେ। ଏହାକୁ ସମଗ୍ର ଓଡ଼ିଶା, ଭାରତବର୍ଷ ମଧ୍ୟ ଏହାକୁ ସମର୍ଥନ କରିଥିଲା ସେ ସମୟରେ। ବର୍ତ୍ତମାନ କିନ୍ତୁ ସେଭଳିଆ ପରିସ୍ଥିତି ସୃଷ୍ଟି ହେଉନି। ଆଉ ବର୍ତ୍ତମାନ ଆମର ଅଞ୍ଚଳ ଲୋକମାନେ ସବୁ ସରକାରଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ କରିକିରି ଧାନକୁ ସଂଗ୍ରହ କରି ସରକାରଙ୍କୁ ଦେଉଛନ୍ତି। ସରକାର ବି ସେ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ପାଖରେ ଏ ପ୍ରକାର ଅସୁବିଧା ସୃଷ୍ଟି ହେଉନି ଯେ ମୋର ଧାନ ପାଚିଲା, ମୁଁ କେଉଁଠୁ ବିକ୍ରି କରିବି।
ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।